ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ କାହିଁକି ପୁଣ୍ୟପ୍ରଦ? ପ୍ରଭୁଙ୍କର ଏ ବଡ଼ସିଂହାର ବେଶର ରହସ୍ୟ କ'ଣ? ସିଂହାର ହୁଅନ୍ତି ମହାପ୍ରଭୁ, ଶୃଙ୍ଗାର ରସିକ ଶ୍ରୀ ହରେନାଥ। ମହାପ୍ରଭୁ ହେଲେ କାଳିଆ ସାଆନ୍ତ ହେଉଛନ୍ତି ବେଶପ୍ରିୟ। କାଳିଆ ସାଆନ୍ତଙ୍କ ପରି ବେଶ, ତାଙ୍କ ପରି ହସ ଆଉ କାହାର? କେହି ସରିକି କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। ମହାପ୍ରଭୁଙ୍କ ପରି କିଏ ହବ? କାଳିଆ ସାଆନ୍ତଙ୍କ ପରି ଦିନକୁ ଏତେ ଥର ବେଶ କାହାର, ଏତେ ଭୋଗ କାହାର? ପୁଣି ବେଶ ଭିତରେ ବେଶ ବଡ଼ସିଂହାର ବେଶ, ଯେଉଁ ବେଶକୁ ଦର୍ଶନ କଲେ ଏବଂ ଯେଉଁ ବେଶ ସମୟରେ ଭକ୍ତଟିଏ ଯେତେବେଳେ କାଳିଆ ସାଆନ୍ତଙ୍କ ନିକଟକୁ ଯାଏ, ପ୍ରଭୁଙ୍କର ସମ୍ମୁଖକୁ ଯାଇ ଗରୁଡ଼ ସ୍ତମ୍ଭ ପଛରେ ରହି ଟିକେ ଦେଖିଦିଏ ମହାପ୍ରଭୁଙ୍କର ସେ ବଡ଼ସିଂହାର ବେଶକୁ। ବଡ଼ସିଂହାର ବେଶ ସମୟରେ ମହାପ୍ରଭୁ ଯେତେବେଳେ ବଡ଼ସିଂହାର ବେଶରେ ଥିବେ, ଯାହା ଭକ୍ତ ମନ ଭିତରେ କାମନା କରନ୍ତି, ଚିନ୍ତା କରନ୍ତି, ପ୍ରଭୁଙ୍କୁ ଜଣାନ୍ତି, ପ୍ରଭୁ ତତ୍କ୍ଷଣ ଶୁଣନ୍ତି। ଏବଂ ଏ ବଡ଼ସିଂହାର ବେଶ କାହିଁକି ପୁଣ୍ୟପ୍ରଦ? ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ଏ ବଡ଼ସିଂହାର ବେଶ ସମୟରେ ମହାପ୍ରଭୁ ପ୍ରସନ୍ନ ହେଇକିରି ଥାନ୍ତି। କୋଟି ବ୍ରହ୍ମାଣ୍ଡର ଠାକୁର ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ। ଜଗନ୍ନାଥ ବଡ଼ ଠାକୁର, ତାଙ୍କ ପାଖରେ କିଛି ଅସାଧ୍ୟ ନୁହଁ, ଅସମ୍ଭବ ନୁହଁ, ତାଙ୍କ ପାଖରେ କିଛି ମନା ନାହିଁ, ସବୁ ହଁ। ଆଉ ପ୍ରଭୁ ସବୁବେଳେ ଭକ୍ତର ମନ କଥାକୁ ମହାପ୍ରଭୁ ସବୁବେଳେ ବୁଝନ୍ତି। ଭକ୍ତ ମୋର କ'ଣ ଚାହୁଁଛି, ମୋର ଭକ୍ତକୁ କ'ଣ ଦରକାର। ଆଉ ଏ ବଡ଼ସିଂହାର ବେଶ ସମୟରେ, ଏ ବଡ଼ସିଂହାର ବେଶ କ'ଣ କି? ସମ୍ପୂର୍ଣ୍ଣ ପୁଷ୍ପର ବେଶ, ଇଏ ଫୁଲର ବେଶ। କୌଣସି ସୁନାର ଅଳଙ୍କାର ମହାପ୍ରଭୁ ଏ ବେଶରେ ଧାରଣ କରନ୍ତିନି, ତଥାପି ଏ ବଡ଼ସିଂହାର ବେଶ ହନ୍ତି ମହାପ୍ରଭୁ ରାଜରାଜେଶ୍ୱର ବେଶ, ସୁନାର ବେଶ। ସୁନା ବେଶ ଆପଣମାନେ ଦର୍ଶନ କରିଥିବେ ପ୍ରଭୁଙ୍କର। ପ୍ରଭୁ କିଶ ବାହୁନି ବି ଭୁଜକୁ ଭୁଜ ସୁନ୍ଦର ଦିଶଇ ଯୁଜକୁ, ମାନେ ଯେଉଁ ବେଶରେ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ସୁବର୍ଣ୍ଣରେ ମଣ୍ଡିତ ବିଭୂଷିତ ହେଇଥାନ୍ତି ସୁବର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ, ସିଏ ବଡ଼ସିଂହାର ନୁହଁ। ବଡ଼ସିଂହାର କ'ଣ ନା ପୁଷ୍ପର ବେଶ, ଫୁଲର ବେଶ ହେଲା ବଡ଼ସିଂହାର, ସୁନା ବେଶ ବଡ଼ସିଂହାର ନୁହଁ। ବିଚିତ୍ର ଠାକୁର, ଫୁଲକୁ ଏତେ ଭଲ ପାଆନ୍ତି ମହାପ୍ରଭୁ। ନାନାବିଧ ପୁଷ୍ପ ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପୈ ପଦ୍ମ ପ୍ରବାହ ତୁଳସୀ ଦଳମଞ୍ଜରୀଭିଃ ସ୍ତଂ ପୂଜୟାମି ଜଗଦୀଶ୍ୱର ମେ ପ୍ରସୀଦ। କେତେ ପ୍ରକାରର ସୁଗନ୍ଧିତ ବାସନା ଫୁଲ ଯେତକ ସବୁ କାଳିଆ ସାନ୍ତଙ୍କର ଭାରି ପ୍ରିୟ। ମହାପ୍ରଭୁ ବାସନା ଫୁଲକୁ ଭାରି ଭଲ ପାଆନ୍ତି। କାହିଁକି? ସେଥିରେ ଭକ୍ତର ଶ୍ରଦ୍ଧା ଅଛି, ଭାବ ଅଛି। ଭକ୍ତ ଭାବରେ ଦେଇଛି ପ୍ରଭୁଙ୍କୁ, ସେ ଗୋଟିଏ ଫୁଲ ହଉନା କାହିଁକି, ବଡ଼ସିଂହାର ବେଶରେ ମହାପ୍ରଭୁ ଅବଶ୍ୟ ଧାରଣ କରନ୍ତି ଭକ୍ତ ଦେଇଥିବା ପୁଷ୍ପ। ଆଉ କେତେ କେତେ ଫୁଲ ପୁଷ୍ପ ମହାପ୍ରଭୁ ବଡ଼ସିଂହାର ବେଶରେ ଧାରଣ କରନ୍ତି। ସମ୍ପୂର୍ଣ୍ଣ ଫୁଲର ବେଶ ହେଲା ବଡ଼ସିଂହାର ବେଶ। ସୁନା ନାହିଁ ଏଥିରେ, କେବଳ ସୁନାର ସୁବର୍ଣ୍ଣର ଚିତା ଯାହା ଲାଗିଥିବ, ରାହୁ ରେଖା ଯାହା ଲାଗିଥିବ, ଆଉ ସୁନା ଅଳଙ୍କାର କିଛି ଲାଗେନି। ଏ ବଡ଼ସିଂହାର ବେଶରେ ପୁଷ୍ପର ମକର କୁଣ୍ଡଳ, ପୁଷ୍ପର କରପଲ୍ଲବ, ହୃଦ ପଦକ, ଅଳକା, ଶ୍ରୀ ଅଧରମାଳ, ପୟରମାଳ, କମରପଟି, ନାନା ପ୍ରକାରର ପୁଷ୍ପରେ ନିର୍ମିତ ହେଇଥିବା ଅଳଙ୍କାରକୁ ମହାପ୍ରଭୁ ଧାରଣ କରନ୍ତି। ଆଉ ଏ ବଡ଼ସିଂହାର ବେଶ ଦର୍ଶନ କାହିଁକି ପୁଣ୍ୟପ୍ରଦ ନା ମହାପ୍ରଭୁ ସେ ତ ପୁଷ୍ପହାସ ପ୍ରଜାଗରହ, ଫୁଲ ତାଙ୍କୁ ଦେଇଦେଲେ ସେ ହସନ୍ତି, ସେ ତ ସବୁବେଳେ ହସନ୍ତି, ଆଉ ଟିକେ ଅଧିକ ପ୍ରସନ୍ନ ହେଇକିରି ଥାନ୍ତି ମହାପ୍ରଭୁ। ବଡ଼ ଠାକୁର କେତେ କଥା ବୁଝୁଛନ୍ତି, ସଂସାରର କଥା ବୁଝୁଛନ୍ତି ମହାପ୍ରଭୁ। ବ୍ରହ୍ମ ରୁଦ୍ରାଦି ସକଳ ଦେବ ନିୟାମକ ଯେଉଁ ଦେବତା ହେଉଛନ୍ତି, ଯେଉଁ ଠାକୁର ହେଉଛନ୍ତି, ସମସ୍ତଙ୍କର ନିୟାମକ। ଯାହା କହିବେ ମହାପ୍ରଭୁ ସେଇଆ, ସବୁ ଦେବତା ସେଥିରେ ହଁ। ଆଉ ଇଏ ବଡ଼ସିଂହାର ବେଶ ସମୟରେ 33 କୋଟି ଦେବେ ଆସି ମିଳିଲେ ସର୍ବେ, 33 କୋଟି ଦେବାଦେବୀ ଆସନ୍ତି ମହାପ୍ରଭୁଙ୍କର ସନ୍ନିଧିରେ ଦଣ୍ଡାୟମାନ ହେଇକିରି କରନ୍ତି ଜୟ ଜୟ ଘୋଷ ହେ ରାଧା ଈଶ। ଜୟ ଜୟ ଘୋଷ କରନ୍ତି। କେମିତି? ଜୟ ବିଜୟୀ ଭବ, ଜୟ ବିଜୟୀ ଭବ, ଜୟ ବିଜୟୀ ଭବ, ମହାପ୍ରଭୁଙ୍କର ଜୟ ଜୟକାର କରନ୍ତି।
ସମସ୍ତେ ଆନନ୍ଦ ଲାଭ କରନ୍ତି ବଡ଼ସିଂହାର ବେଶକୁ ଦର୍ଶନ କରି। ଏ ବଡ଼ସିଂହାର ବେଶ ସମୟରେ ମହାପ୍ରଭୁ ଅଧିକ ପ୍ରସନ୍ନ ହେଇକରି ଥାନ୍ତି। ସେଥିପାଇଁ ଏ ବଡ଼ସିଂହାର ବେଶ ନିଦ୍ରାକୁ ଯିବେ ନା ପ୍ରଭୁ, ଶ୍ରୀଅଙ୍ଗେ ଲାଗିଲା ଅଳସ ହେ ରାଧା ଈଶ। ଆଉ ଏଇ ସମୟରେ ଭକ୍ତଟିଏ ଯାଇକରି ପ୍ରଭୁଙ୍କୁ ଟିକେ ଚାହିଁଦିଏ, ଆହା, ଖାଲି କହିଦିଏ, ପ୍ରଭୁ ଦେଖିଲି ତୁମ୍ଭର ପଦ୍ମ ମୁଖ, ଗଲା ମୋ ସକଳ ଦୁଃଖ, ହେ ମଣିମା, ହେ କାଳିଆ ଶାନ୍ତ। ସେଥିପାଇଁ ବଡ଼ସିଂହାର ବେଶ ମହାପ୍ରଭୁଙ୍କର ଭାରି ପ୍ରିୟ। ନିତ୍ୟ ଇଏ ବେଶ ହୁଅନ୍ତି ମହାପ୍ରଭୁ। ଗୀତ ଗୋବିନ୍ଦ ଖଣ୍ଡୁଆ ଗୀତ ଗୋବିନ୍ଦ ଲେଖା ହେଇଥିବ, କଂସାରୀ ରପି ସଂସାର ବାସନା ବଦ୍ଧ ଶୃଙ୍ଖଳାଂ ରାଧା ମାଧାୟ ହୃଦୟ ତତ୍ୟାଜ ବ୍ରଜସୁନ୍ଦରୀ। ଏବଂ ନାନା ପ୍ରକାରର ପୁଷ୍ପ ଅଳଙ୍କାରକୁ ମହାପ୍ରଭୁ ଧାରଣ କରି କୃପା କଟାକ୍ଷର ଭକ୍ତମାନଙ୍କୁ ଚାହିଁ ଦିଅନ୍ତି। ଆଉ ଭକ୍ତ ଯେତେବେଳେ ବଡ଼ସିଂହାର ବେଶ ଦର୍ଶନ କରନ୍ତି, ମହାପ୍ରଭୁ ଭାରି ପ୍ରସନ୍ନ ହୁଅନ୍ତି, ଶୀଘ୍ର ଡାକ ଶୁଣନ୍ତି ମହାପ୍ରଭୁ। ସେଥିପାଇଁ ଏ ବଡ଼ସିଂହାର ବେଶ ଦର୍ଶନ ଅଧିକ ପୁଣ୍ୟପ୍ରଦ। ଜୟ ଜୟ ଜଗନ୍ନାଥ,